ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଏପ୍ରିଲ ମାସ କେମିତି କଟିବ ସିଂହ ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ କହିବି। ଆସନ୍ତୁ ଏବେ ଦେଖିବା କରେଣ୍ଟ ସିଚୁଏସନ୍ କ'ଣ ଅଛି ସିଂହ ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। କୌଣସି କାରଣରୁ ଆପଣ ଟିକେ ମାପି ଚୁପିକି ଚଳିବାକୁ ପସନ୍ଦ କରୁଛନ୍ତି। ଆପଣଙ୍କର କିଛି ବ୍ୟକ୍ତିଙ୍କ ଉପରେ ଭରସା ପାଉନି, ତେଣୁ ଆପଣ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି କିଛି କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ, କିଛି ବ୍ୟକ୍ତିଙ୍କ ପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛନ୍ତି। ମାପି ଚୁପିକି, ହାତେ ମାପିକି ଚାଖେଣ୍ଡେ ଚାଲୁଛନ୍ତି। ଶୃଙ୍ଖଳିତ ଜୀବନ କାଟିବା ପାଇଁ ଭଲ ପାଉଛନ୍ତି। ବେଶୀ ବ୍ୟକ୍ତିଙ୍କ ସାଙ୍ଗରେ ମିଶିବାକୁ ଭଲ ପାଉନାହାନ୍ତି। କିଛି ବାଦ ବିବାଦ ବି ହେଇପାରେ, ସେଥିପାଇଁ ଆପଣ ନିଜକୁ କଣ୍ଟ୍ରୋଲ କରୁଛନ୍ତି। ଦୁଇ ପ୍ରକାର ସିଚୁଏସନ୍ ଆସୁଛି। ଆଉ କିଛି ବ୍ୟକ୍ତିଙ୍କ ପାଇଁ କରେଣ୍ଟ ସିଚୁଏସନ୍ଟା ଆସୁଛି ଯେ ଆପଣ କୌଣସି କାରଣରୁ ପ୍ରିୟ ଲୋକଙ୍କର କିମ୍ବା କୌଣସି କାରବାରର ଉପରେ ବିମୁଖ ହେଇକି ଓହରି ଆସୁଛନ୍ତି। ଆପଣଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରିକି ଆପଣ ସେଠୁ ଓହରି ଆସୁଛନ୍ତି। ଏମିତି ଗୋଟେ କିଛି ଏଠି ପଇସା ପତ୍ରକୁ ନେଇକି ଆପଣ ଟିକେ ଅଧିକ ଜାଗ୍ରତ ରହୁଛନ୍ତି ଯେ ପଇସା ପତ୍ରକୁ ନେଇକି ସଚେତନତା ଆପଣଙ୍କ ଭିତରେ ଅଛି। ଅଧିକା ପଇସା କେମିତି ଖର୍ଚ୍ଚ ନ ହେବ, ବାଲାନ୍ସ କରିକି ରହିବେ, ପଇସା କିଛି ଗଚ୍ଛିତ ରଖିବେ, ଏମିତି ଗୋଟେ ମୁଡ଼୍ ଆପଣଙ୍କର ରହିଛି। ତେଣୁ କୌଣସି ମନେ କରନ୍ତୁ ଖର୍ଚ୍ଚ ବହୁଳ ପରିସ୍ଥିତିରୁ ଆପଣ ଓହରି ଆସୁଛନ୍ତି। ଠିକ୍ ଅଛି, ଆସନ୍ତୁ ଏବେ ଦେଖିବା ମାସଟି କେମିତି କଟିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଂହ ରାଶି ମନେ କରନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ମିଶିକି କିମ୍ବା ପରିବାରରେ ହେଉ, କୌଣସି କାମ ପାଇଁ ହେଉ, ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେଇଯାଇଛି। ସେଥିପାଇଁ ଆପଣ ଏବେ ସଜାଗ ହେଇଯାଇଛନ୍ତି ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁ ସେ ପରିସ୍ଥିତିକି ଆପଣ ଟିକେ ଆଭଏଡ଼ କରିକି ରହୁଛନ୍ତି, ସେ ପରିସ୍ଥିତିକି ଆଭଏଡ଼ କରୁଛନ୍ତି। ଆଉ କେମିତି ପଇସା ପତ୍ର ଇନକମ୍ କରିହେବ ସେଥିପ୍ରତି ଟିକେ ସଜାଗ ରହୁଛନ୍ତି। First card the Hierophant. ବହୁତ ବୁଝି ସୁଝିକି ଏ ମାସ ଆପଣ କାମ କରିବେ ଅଥବା କାହାଠାରୁ ପରାମର୍ଶ ବି ନେବାର ସୂଚନା ମିଳୁଛି। ନିଜର ପଦ ମର୍ଯ୍ୟାଦା ପ୍ରତିଷ୍ଠା ବଜାୟ ରଖିବା ପାଇଁ ଆପଣ ପ୍ରାଣପଣେ ଚେଷ୍ଟା କରିବେ। କାହା ପାଖରୁ ପରାମର୍ଶ ଆଣିବେ ଯିଏକି ଆପଣଙ୍କୁ ସାହାଯ୍ୟ କରିପାରିବ। ହୁଏତ କେବଳ ପରାମର୍ଶ ନୁହଁ, ପଇସା ପତ୍ରରେ ବି ସାହାଯ୍ୟ କରିବାର ସମ୍ଭାବନା ରହିଛି। ଘରେ ଆପଣଙ୍କର ସେଲିବ୍ରେସନ୍ ହେଉଛି, ହୁଏତ ବିବାହ ଉତ୍ସବର ଯୋଜନା ଚାଲୁଛି, ଚାଲିପାରେ। ଘରକୁ କେମିତି ଡେକୋରେଟ୍ କରିହେବ, ଘର ପାଇଁ କିଛି ପଇସା ବି ଆପଣ ଖର୍ଚ୍ଚ କରିବେ। ଯାହା ବି ହେଉ, ଆପଣଙ୍କ ପରିସ୍ଥିତିରେ ସୁଧାର ଦେଖାଯିବ। କୌଣସି ଯଦି ପଇସା ପତ୍ର ପାଇଁ ଆପଣଙ୍କର ଅସୁବିଧା ହେଉଥାଏ, ମନ ଅଶାନ୍ତ ରହୁଥାଏ, କାରବାରରେ ଟିକେ ବିଗିଡ଼ି ଯିବା ଭଳିଆ ଯଦି ଲକ୍ଷଣ ଦେଖାଯାଉଥାଏ, ତାହେଲେ ଏ ମାସରେ ଆପଣଙ୍କ ପାଇଁ କିଛି ସୁଧାର ଆସିବ। ଏ ଷ୍ଟାର କାର୍ଡ଼ କହୁଛି ଯେ ଆପଣଙ୍କର ବାଲାନ୍ସ ହେବ, ପରିସ୍ଥିତିର ସୁଧାର ଦେଖାଯିବ। କିଛି ନୂଆ ଯୋଜନା ଆରମ୍ଭ କରିବେ। ୱାନ୍ସ ଏନର୍ଜି ବହୁତ ଅଛି, ଫାୟାର ଏନର୍ଜି ବହୁତ ଅଛି। ଆପଣ ମନ ଭିତରେ ଆପଣଙ୍କର ଗୋଟେ କରେଜ୍ ରହିବ, ଏନକରେଜ୍ ହେବେ ଯେ ମୁଁ ନିଶ୍ଚିତ ଭାବରେ କିଛି ଗୋଟେ କରିବି, ଏ ସମସ୍ୟାର ସମାଧାନ କରିବି, ଏମିତି ଗୋଟେ ମନ ଭିତରେ ଆପଣଙ୍କର ଆସିପାରେ। ଏ କାର୍ଡ଼ କହୁଛି କି ଆପଣ ନିଜ ପାୱାରକୁ ଆସିବେ। ଏ ପାୱାର ହେଉଛି ରୋକଠୋକ କଥା କହିବା। ଆପଣ ସିଧାସଳଖ କଥାବାର୍ତ୍ତା କରିବେ, ଆପଣଙ୍କ କଥାରେ କିଛି ଡାଉଟ୍ ନଥିବ। ଯାହା କହିବେ ସିଧାସଳଖ କଥାବାର୍ତ୍ତା କରିବେ, କିଛି ଗୋଟେ ବଡ଼ ଡିସିସନ୍ ନେବେ। ସେଥିପାଇଁ ଆପଣଙ୍କୁ କେହି ଗୁରୁଜନ କେହି ହେଲ୍ପ ବି କରିପାରନ୍ତି। 2, 2ରୁ 4, ଏଠି ବିବାହ ଉତ୍ସବ କିଛି ହେବାର ଜଣାପଡ଼ୁଛି, କିମ୍ବା ଇନକମ୍ ଯଦି ହେଉଛି, ତାହେଲେ ଧୀରେ ଧୀରେ ତା'ର ଇନକ୍ରିଜ୍ ହେବାର ଲକ୍ଷଣ ବି ଆସୁଛି। ଆପଣଙ୍କର ପଇସା ପତ୍ର ନିଶ୍ଚିତ ଭାବରେ ଇନକମ୍ କରିବାର ସମୟ ଏ ମାସ। କିଛି ବ୍ୟକ୍ତିଙ୍କ ପାଇଁ ଘରକୁ ନେଇକି ସମସ୍ୟା ଥିଲା, ଏ ମାସରେ ସେଥିରେ କିଛି ଅଂଶରେ ଆପଣଙ୍କର ସଲ୍ଭ ହେବାର ସମ୍ଭାବନା ରହୁଛି। ଘରକୁ ନେଇକି ଆପଣଙ୍କର ବହୁତ ମନ ଦୁଃଖ ଥିଲା, ହୁଏତ ଆପଣ ଘର କରିପାରୁନଥିଲେ କିମ୍ବା କିଣିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ କିଣିପାରୁନଥିଲେ, ସେଇଟା କିଛି ଅଂଶରେ ଆପଣଙ୍କର ପୂରଣ ହେବାର ସମ୍ଭାବନା ରହୁଛି। ଆପଣ ଏମିତି କିଛି ଗୋଟେ ଭୁଲ କରିଛନ୍ତି ଆଉ ସେଥିରୁ, ସେଇ ଭୁଲରୁ ଆପଣ ଗୋଟେ ଶିକ୍ଷା ବି ପାଇଛନ୍ତି। ତେଣୁ ଆପଣ ଦ୍ୱିତୀୟ ଥର ସେ ଭୁଲ କରିବେନି, ଏଇ ବାଟରେ ଆପଣ ଚାଲିବେ ଯେ ଦ୍ୱିତୀୟ ଥର ମୁଁ ସେ ଭୁଲ କରିବିନି। ନିଜକୁ ସୁଧାରିବା ପାଇଁ ଆପଣ ନୂଆ ରାସ୍ତା ବାଛିବେ। ଦେଖନ୍ତୁ, ହାଇ ପ୍ରିଷ୍ଟେସ୍, ବହୁତ ଜ୍ଞାନର ଅଧିକାରୀ। ଇଏ ହେଉଛନ୍ତି ବହୁତ ଜ୍ଞାନର ଅଧିକାରୀ। ଆପଣଙ୍କୁ ବହୁତ କିଛି ଗୋଟେ ନଲେଜ ମିଳିଛି, ଯେଉଁଥିରେ କି ସେଇଆକୁ ପାଥେୟ କରିକି ଏ ମାସରେ ଆପଣ ଚାଲିବେ। ପଇସା ପତ୍ର କିଛି ଆପଣ ଏଥର ଗଚ୍ଛିତ କରିପାରନ୍ତି। ହୁଏତ ଆପଣ ଯଦି କେଉଁଠି ଅଟକି ଯାଇଥାଏ ପଇସା, ତାହେଲେ ଆପଣଙ୍କୁ ଏ ମାସରେ ମିଳିପାରେ। ପଇସା ଚିନ୍ତା ଛଡ଼ା ଆପଣଙ୍କର ଆଉ ଏ ମାସରେ କିଛି ଚିନ୍ତା ରହିବନି। ଯଦି ଇମୋସନାଲ୍ ଆପଣଙ୍କର କିଛି ଇମ୍ବାଲାନ୍ସ ହେଉଥାଏ, ତାହେଲେ ଆପଣ ସେଥିରୁ ମୁକୁଳିବେ ଧୀରେ ଧୀରେ। ବହୁତ ମନ କଷ୍ଟ, କିଛି ହରେଇଥିବାର ଭୟ ଆପଣଙ୍କ ମନରେ ରହିଥିଲା, ସେଥିରୁ ଆପଣ ଧୀରେ ଧୀରେ ବାହାରକୁ ଆସିବେ। ବାନ୍ଧି ହେଲା ଭଳି ଅନୁଭବ କରୁଥିଲେ, କୌଣସି ଗୋଟେ ପରିସ୍ଥିତିରେ ଆପଣ ବାନ୍ଧି ହେଲା ଭଳି ଅନୁଭବ କରିଥିଲେ, ସେଥିରୁ କିଛି ଅଂଶରେ ଆପଣ ମୁକ୍ତ ହେବେ। ପୁରାପୁରି ତ ନୁହଁ, କିଛି ଅଂଶରେ ଆପଣଙ୍କର ବାଲାନ୍ସ ହେବ। ଠିକ୍ ବାଲାନ୍ସ କାର୍ଡ଼ ଆସୁଛି, ମାନେ ଆପଣଙ୍କର ପରିସ୍ଥିତିରେ ଟିକେ ସୁଧାର ଦେଖାଯିବ। ଧନ୍ୟବାଦ ଦିଅନ୍ତୁ ଈଶ୍ୱରଙ୍କୁ ଯେ ଆପଣଙ୍କର ଧୀରେ ଧୀରେ ଅବସ୍ଥା ସୁଧୁରିବ। ଦେଖିବା ଆପଣଙ୍କ ପାଇଁ କ'ଣ ରହିଛି ଏକ୍ସଟ୍ରା ମେସେଜ୍। ଜୟ ଜଗନ୍ନାଥ। ସିଂହ ରାଶି ପାଇଁ କ'ଣ ରହିଛି ପରାମର୍ଶ? ଆପଣ ଟିକେ ସାବଧାନ ରହିବେ। ଆପଣ ଯିଏ ଟିକେ ସକ୍ସେସ୍ ଆଡ଼କୁ ଗଲା, ତା'ର ଗୋଡ଼ ଟାଣିବାକୁ ଲୋକ ଏଠି ଦୁନିଆରେ କମ୍ ନାହାନ୍ତି। ତେଣୁ ଆପଣ ଯାହା କରିବେ, ତା'ର ସିକ୍ରେଟ୍ କାହାକୁ କହିବେନି। କାମ ହେଇସାରିଲା ପରେ କରିବେ, ନହେଲେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖୁସି ରହିବାକୁ ଚିନ୍ତା କରନ୍ତୁ। ଯାହା ଆପଣଙ୍କ ପାଖରେ ଅଛି, ଯେତିକି ଅଛି, ଈଶ୍ୱରଙ୍କ ଦୟାରୁ ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ସେତିକିରେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ହଇରାଣ କରିବା ଲୋକ ଦୁନିଆରେ କମ୍ ନାହାନ୍ତି, ତେଣୁ ଆପଣ ସାବଧାନ ରହିବେ। ନହେଲେ ଯେତିକି ସୁଧାର ଆସିଥିବ, ସିଏ ବି ପଛକୁ ଫେରିଯିବ। ତେଣୁ ଆପଣ ନିଜକୁ ନିଜେ ନିଜର ଯତ୍ନ ନିଅନ୍ତୁ। ନିଜେ ବାନ୍ଧି ହେବା ଭଳି ଅନୁଭବ କରିବେ। ଯଦି ଆପଣ ସିକ୍ରେଟ୍ କାହାକୁ କହିଦିଅନ୍ତି, ତାହେଲେ ଆପଣଙ୍କର କାମରେ ବାଧା ଆସିପାରେ। ଆପଣ ଯେଉଁଠି ଅଛନ୍ତି ସେଇଠି ରହିଯିବେ। ତେଣୁ ଯଦି ଆପଣଙ୍କର ସୁଧାର ଦେଖିବାକୁ ଚାହୁଁଛନ୍ତି, ତାହେଲେ ସିକ୍ରେଟ୍ ରଖନ୍ତୁ ଆପଣଙ୍କର ସବୁ ଯୋଜନା ଆଉ ଖୁସି ରୁହନ୍ତୁ। ତାହେଲେ ଯାଇକି ଆପଣ ସଫଳତାର ପାହାଚ ଚଢ଼ିବେ। ଯାହା ଆପଣ ଚିନ୍ତା କରିବେ, Seven of Swords, Seven of Cups, 7 7 energy ବହୁତ ଆସୁଛି। ମନ ଆପଣଙ୍କର ଅସ୍ଥିର ରହିପାରେ ଏ ମାସରେ, ତାକୁ ଟିକେ ବାଲାନ୍ସ କରିବେ। ଚଞ୍ଚଳ ରହିବ ମନ ଆପଣଙ୍କର, ଚଞ୍ଚଳ ରହିବ। ଏଇ ପୁଣି ସେଇ ଚଞ୍ଚଳ କାର୍ଡ଼। ମନ ଚଞ୍ଚଳ ରହିବ, ତରବରିଆ ହେଇକି ସବୁ କାମ କରିବା ପାଇଁ ଆପଣ ଚାହିଁବେ। ଧୀର ପାଣି ପଥର କାଟେ। ଯଦି ଆପଣ ଧୀର ସ୍ଥିର ମତିରେ କାମ କରିବେ, ତାହେଲେ ଆପଣଙ୍କର ସବୁ କାମ ସୁରୁଖୁରୁରେ ହେଇପାରିବ। Improved social status, increased wealth and luxurious. କ୍ୟାରିୟରରେ promotion ହେଇପାରେ।
Good and faithful marriage partner. ଯଦି କାହାର ବିବାହ କେଉଁଠି ଠିକ୍ଠାକ୍ ହେଉଥାଏ, ଯେଉଁ ଜାଗାରେ ହେବ, ତାହେଲେ ଆପଣଙ୍କୁ ଭଲ ପାର୍ଟନର୍ ମିଳିବ, ଲାଇଫ୍ ପାର୍ଟନର୍। ଆପଣ ଯାହା ଚାହୁଁଛନ୍ତି ସେମିତି ସ୍ୱାମୀ କିମ୍ବା ସ୍ତ୍ରୀ ପାଇପାରିବେ। ଇମ୍ପ୍ରୁଭ୍ ସୋସିଆଲ୍ ଷ୍ଟାଟସ୍, ଆପଣଙ୍କର ହେଲ୍ଥ, ୱେଲ୍ଥ, ଲକ୍ଜୁରିୟସ୍ ଲାଇଫ୍ ସବୁ ବାଲାନ୍ସ ହେବ ଧୀରେ ଧୀରେ, କାହିଁକିନା ଆପଣଙ୍କୁ ମା ଲକ୍ଷ୍ମୀ ଏ ମାସରେ ସାହାଯ୍ୟ କରିବେ। ଆଚାରେ ଲକ୍ଷ୍ମୀ, ବିଚାରେ ପଣ୍ଡିତ। ଆଚାର ଲକ୍ଷ୍ମୀ କ'ଣ? ଆମେ ଯେଉଁ ଧୁଆ ସଫା ଏଥିରେ ଆଚାର, ଏଇଟା ଆଚାର ନୁହେଁ। ସତ୍ କହିବ, ସତ୍ ପଥରେ ଯିବ, ଅନ୍ୟାୟ ଅନୀତି କରିବ ନାହିଁ, ଦୟା ଧର୍ମ ରଖିବ, ବୟସ୍କ ଗୁରୁଜନମାନଙ୍କୁ ସମ୍ମାନ ଦେବ, ତାହେଲେ ଏମିତି ବହୁତ କିଛି କଥା ଅଛି ଯେଉଁଥିରେ କି ଲକ୍ଷ୍ମୀ ସନ୍ତୁଷ୍ଟ ହେବେ। ତେଣୁ ଆପଣ ଏଇଭଳି ଭାବରେ ଚଳନ୍ତୁ, ଆପଣଙ୍କୁ ଠିକ୍ ଆପଣଙ୍କର ସବୁ ଠିକ୍ଠାକ୍ ରହିବ। ଭାଷାରେ ନମ୍ରତା ରଖନ୍ତୁ, ସ୍ୱଭାବରେ ଆପଣ ନମ୍ରତା ରଖନ୍ତୁ। ଏ ରହିଲା ସିଂହ ରାଶିର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ।